ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗକୁ। ଆଜିର ନୂଆ ବ୍ଲଗରେ କୁଆଡ଼େ ଯିବା? ଆଜିର ଗୋଟେ ନୂଆ ଯେଉଁ ବିଶେଷ ସତ୍ସଙ୍ଗ ଯିବା, ସେଇ ବିଶେଷ ସତ୍ସଙ୍ଗରେ ଆମେ ଦେଖିବା ଶ୍ରଦ୍ଧେୟ ଆମର ଯେଉଁ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ବିଶେଷ ସତ୍ସଙ୍ଗରେ ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ସଂଘନେତା ଆଚାର୍ଯ୍ୟଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏଇ ସନ୍ଧ୍ୟା ସତ୍ସଙ୍ଗରେ ଉପସ୍ଥିତ ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧାସ୍ପଦ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଓ ଏ ମାଇକ୍ର ସ୍ୱର ଯେ ପର୍ଯ୍ୟନ୍ତ ଶୁଭାଯାଏ ସମସ୍ତ ସତ୍ସଙ୍ଗୀ ଶ୍ରୋତାବନ୍ଧୁମାନଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ଜଣାଏ। ସର୍ବପ୍ରଥମ ଆମକୁ ଆଜି ଯେଉଁ ସତ୍ସଙ୍ଗଟି ପ୍ରଦାନ କରୁଛନ୍ତି ବିଦେଶୀ ଭାଇ ଓ ତାଙ୍କର ପରିବାର, ସର୍ବପ୍ରଥମ ଶ୍ରୀ ଶ୍ରୀ ଠାକୁରଙ୍କ ପାଦପଦ୍ମରେ ତାଙ୍କର ପରିବାରର ସାର୍ବିକ କଲ୍ୟାଣ ଏହା ପ୍ରାର୍ଥନା କରେ ତାଙ୍କର ପାଦପଦ୍ମରେ। ମୋତେ ଯେତେବେଳେ ପରଦିନ ବିଶୁ ଭାଇ ଫୋନ କରି କହିଲେ ଯେ ଭାଇ ଆମ ଘରେ ସତ୍ସଙ୍ଗ ଅଛି, ମୁଁ ପଚାରିଲି କାରଣ? କହିଲେ ମୋ ଭଉଣୀ ଟ୍ୟୁସନ୍ ଆରମ୍ଭ କରିଛନ୍ତି ଆଉ କିଛି ଛୋଟ ପିଲାଙ୍କୁ ପଢ଼ଉଛନ୍ତି, ଆଉ ସେ ଯେଉଁ ପଇସା ରଖିଛନ୍ତି ସେ ପଇସା ଟିକକ ସଞ୍ଚୟ କରିକି ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଗୋଟେ ସତ୍ସଙ୍ଗ ପ୍ରଦାନ କରିବେ ବୋଲି ଭାବିଛନ୍ତି। ଏ କଥାଟା ମାନେ ମୁଁ ଏମିତି ଶୋଇ କଥା ମୁଁ ଆଗ ବସି ପଡ଼ିଲି ଉଠିକି, କ'ଣ ଏଇ ଏମିତି କରୁଛନ୍ତି? ମାନେ ମୋ ଭିତରେ ମୁଁ ସତ କହୁଛି ଗୋଟେ କେମିତି ଗୋଟେ ଖୁସିର ଗୋଟେ ଉଚ୍ଛ୍ୱାସ ମାନେ ମୋ ଭିତରେ ଭରିଗଲା। ଯାହା ହଉ, ମାନେ ଯେମିତି ଠାକୁର ଗୋଟେ ଶିଷ୍ୟଠୁ ଯାହା ଆଶା କରନ୍ତି, ଜଣେ ଗୁରୁ ଜଣେ ଶିଷ୍ୟଙ୍କଠୁ ଯାହା ଆଶା କରନ୍ତି, କେମିତି ଆମେ ଏଇ ମାଉସୀ ସତ୍ସଙ୍ଗର ଯାଜନ ଏଇଠି କେମିତି ଅଦ୍ଭୁତ ମାନେ ପ୍ରେରଣା ଆମ ଭିତରେ ସୃଷ୍ଟି ହେଇଛି। ଯିଏ ଟ୍ୟୁସନଟି କରୁଛି, ଯିଏ ଚାକିରିଟି କରୁଛି, ଯିଏ ବେପାରଟି କରୁଛି, ସିଏ ପ୍ରଥମ ଜିନିଷ କଣ କରୁଛି, ଚାହୁଁଛି ପ୍ରଭୁ ଆଗ ଆପଣଙ୍କର, ତାପରେ ଯାହା। ଏଇଟା ଜଣେ ମୁଁ କାଲି ଗୋଟେ ଦେଖୁଥିଲି, ଜଣେ ସାଧୁଙ୍କୁ ଜଣେ ପଚାରିବେ, କହିବେ ଆଉ ଇଏ ତ ସୃଷ୍ଟି ଈଶ୍ୱରଙ୍କର, ଯାହା ତ ସବୁ ସିଏ ଦଉଛନ୍ତି, ଆଉ ଆପଣ କହୁଛନ୍ତି ଆପଣ ଈଶ୍ୱରଙ୍କୁ ଦିଅନ୍ତୁ। ଆରେ ଆମେ କଣ ଦବୁ, ସବୁ ତ ତାଙ୍କର, ତାଙ୍କ ଜିନିଷରା ତାଙ୍କୁ ଆମେ ଦବୁ କଣ? ସେ ସେଠୁ ଗୋଟେ ଉତ୍ତର ଦେବେ, କହିବେ ଆପଣ ମ୍ୟାରେଡ ନା ଅନମ୍ୟାରେଡ? କହିବେ ମ୍ୟାରେଡ। ପିଲାପିଲି ଅଛନ୍ତି ନା? ନା ପିଲାପିଲି ଅଛନ୍ତି। କେତେଟା? ନା ଦିଟା ପୁଅ। ନା ଆପଣଙ୍କର ଯୋଉ ଦିଟା ପୁଅ, ଆପଣ ବଜାରରୁ ସେଉ କିଣିକି ଆଣିଛନ୍ତି, ୟାକୁ ଗୋଟେ ଦେଲେ ତାକୁ ଗୋଟେ ଦେଲେ। ଗୋଟେ ପୁଅ କଣ କଲା, ସେଉ ଦେଖିକି ଭାରି ଖୁସି ହେଇକି ଯାଇକି ଧୋଇକି ଖାଇବାକୁ ଲାଗିଲା। ଆଉ ଗୋଟେ ପୁଅ ବି ଖୁସି ହେଇକି ଧୋଇକି ଆଇଲା, ଆଗ ଆପଣଙ୍କୁ ଦେଲା ତାପରେ ନିଜେ ଖାଇଲା। ଆପଣଙ୍କୁ କୋଉଟା ଭଲ ଲାଗିବ? ନା ନାଇଁ ସେକେଣ୍ଡଟା, ଯିଏ ନିଜେ ଦେଲା ତାପରେ ଖାଇଲା। ନା ଆପଣ ଇଏ ଆପଣଙ୍କ କର୍ତ୍ତବ୍ୟ ୟାକୁ ବି ଦେବା ତାକୁ ବି ଦେବା, କିନ୍ତୁ ଆପଣଙ୍କୁ ତାପରେ କାହାକୁ ବେଶୀ ବେଶୀ ଦେବାକୁ ଇଚ୍ଛା ହବ? ନା ଯିଏ ମତେ ଆଗ ଦେଲା ତାପରେ ଖାଇଲା। ନା ଈଶ୍ୱରଙ୍କ ପାଖେ ବି ସେଇଆ। ବହୁ ଜଣଙ୍କ ଜୀବନରେ ଆଜ୍ଞା ହାତଟା ଏମିତି ଥାଏ, ମାନେ ସବୁବେଳେ ଦାନ କରନ୍ତି। ଆରମ୍ଭ ଯେତେବେଳେ ହୁଏ ଛୁଆବେଳୁ ଜୀବନ ସାରା ଏମିତି ଦାନ କରୁଥିବେ। ବହୁ ଜଣଙ୍କ ହାତ ଏମିତି ଥାଏ ଆଜ୍ଞା, ସବୁବେଳେ ମାଗନ୍ତି ଈଶ୍ୱରଙ୍କ ପାଖେ। ଠାକୁରଙ୍କ ଦୟାରେ ଏଇ ଛୋଟିଆ ପ୍ରେରଣା ଆମକୁ ସବୁବେଳେ ଏମିତି ରଖିବା ହାତଟା ରହିଲେ କଣ, ଆମେ ଯେତେ ଯେତେ ଦଉଥିବା ସେଠି ଅସରନ୍ତି ଭଣ୍ଡାର ଅଛି, ସିଏ ସେତେ ସେତେ ଢାଳି ଢାଳି ଯାଉଥିବେ, ସେତେ ସେତେ ଆମ ଯୋଗ୍ୟ କରି। ଇଷ୍ଟବୃତ୍ତିର କଥାଟା କଣ? ଠାକୁର ଯେତେବେଳେ ଆଲୋଚନା କରୁଛନ୍ତି କହୁଛନ୍ତି ଇଷ୍ଟବୃତ୍ତିର ଟଙ୍କାଟାକୁ ଧୀରେ ଧୀରେ ବଢେଇବାକୁ ପଡେ। ମାନେ ଆଜି ଯେତିକି ଅଛି ତାକୁ ପୁଣି କେମିତି 2 ଟାଇମ୍ସ କରିବି, ପୁଣି ତାକୁ 10 ଟାଇମ୍ସ କେମିତି କରିବି, ଏଇଟା କେତେ ଟାଇମ୍ସ ବଢେଇ ବଢେଇ ନେବି। ଏଇଟା ୟା ଦ୍ୱାରା କଣ ତାଙ୍କ ଲାଭ ହଉଛି, ୟା ଦ୍ୱାରା ମୋର ଲାଭ ହଉଛି, ଯୋଗ୍ୟତା ଦକ୍ଷତା ମୋର ସୃଷ୍ଟି ହଉଛି। ଠାକୁରଙ୍କର ବାଣୀରେ ଠାକୁର କହୁଛନ୍ତି ଯେ ଇଷ୍ଟଙ୍କଠୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପାର, ନେବାର ବଢେ ସ୍ୱାର୍ଥ ବୁଦ୍ଧି, ଦେଲେ ପ୍ରୀତି ହୁଏ ଗାଢ। ଆମର ଯୋଉଟା ଏଇ ଆତ୍ମାର ପ୍ରକୃତରେ ଆମେ ଯୋଉଥିପାଇଁ ଆଇଛେ, ଯୋଉ ଆତ୍ମୋନ୍ନୟନ ଆମର ହବ, ତାର ପ୍ରକୃତ ଜିନିଷ ଯଦି ଆମର ଯୋଉ ଲାଭଟା ଏଇ ଜନ୍ମ ସାରିକି ଗଲା ପରେ ଏଇଠି ସବୁ କରିଦେଇଥିବା, ଘର ଦ୍ୱାର ଇଏ ସିଏ ପିଲା ବସି ଖାଇ, ପୁଣି ଯେତେବେଳେ ନେକ୍ସଟ ଜନ୍ମ ହବା କିଛି ନାହିଁ, ପୁଣି ଶୂନ୍ୟ।
ପୁଣି ଫାଷ୍ଟରୁ ଆରମ୍ଭ କର, ପଢ, ବେପାର କର, ପୁଣି ସବୁ ଷ୍ଟାର୍ଟ କର। ନେଇକି କ'ଣ ଯିବା? ନେଇକି ଯିବା ଈଶ୍ୱରଙ୍କ ପ୍ରତି ଅନୁରକ୍ତି। ଠାକୁର କହୁଛନ୍ତି ଏଇ ଈଶ୍ୱର ଅନୁରକ୍ତି, ଅନୁରକ୍ତିରେ ବୃତ୍ତି ନିୟନ୍ତ୍ରଣ ହୁଏ। ଅନୁରକ୍ତି ମାନେ ଏଇ ଅନୁରକ୍ତି ଟିକେ ସୃଷ୍ଟି କରିବା ପାଇଁ ତାଙ୍କୁ ଦେବାକୁ ପଡେ। ଆଉ ସେଇଟା ଆମର ଏଇ ଯେତେବେଳେ ମୁଁ ଶୁଣିଲି, ମତେ ଏ ଧାଡ଼ିରେ, କାରଣ ସୁଭାଷ ଭାଇ ଆମକୁ ଏତେ ଆଲୋଚନା କରିଛନ୍ତି, ସତ କହୁଛି, ମୁଁ ଶିଶୁପାଳଗଡ଼ ମୋ କେନ୍ଦ୍ର, ଆମେ ଛୁଆବେଳୁ ଶୁଣୁଛୁ ଭାଇ ଆଇଛ ଦବା ପାଇଁ, ସତ୍ସଙ୍ଗ ଆସିଛ ମାନେ ଦବାକୁ ଆଇଛ, ଏଠୁ କିଛି ନବା ପାଇଁ ଆସିନ। ଆଉ ସେ ଗୋଟେ ମ୍ୟାଚ୍ ହେଇଗଲା ଯୋଉ ସେମିତି। ଠାକୁର କହୁଛନ୍ତି ଆଳସ୍ୟ, ଅବିଶ୍ୱାସ, ଆତ୍ମଶ୍ଳାଘାତ, କୃତଘ୍ନତା, ଦାରିଦ୍ର୍ୟ ଖୋଜୁଛ କୋଉଠି? ଏଇ ଚାରୋଟି ଦାରିଦ୍ର୍ୟତା। ଭଉଣୀଙ୍କର କୃତଘ୍ନତା ଭାବଟା କଟିଗଲା। ଯାହାଙ୍କ ଦୟାରୁ, ଯାହାଙ୍କ କରୁଣାରୁ ତାଙ୍କୁ ସେ ପିଲା ଟିକେ ମିଳୁଛନ୍ତି, ସେ ପଢଉଛନ୍ତି, ଇଏ କରୁଛନ୍ତି, ସେ ସେଇଟା ଆଗ ତାଙ୍କ ପାଖରେ ଦେଇକି ସେଇଟା କ୍ଲିୟର କରିଦେଲେ, ଆଉ ତିନିଟା ସେ ବୁଝିବେ ଧୀରେ ଧୀରେ ଗୋଟେ ଗୋଟେ ଇଏ ହବ। ଆଉ ଏଇ ଯୋଉ ଠାକୁରଙ୍କୁ ଫାଷ୍ଟ ଆଣ୍ଡ ଫରମୋଷ୍ଟ କରି ଚାଲିବା, ଆଗ ପାଇଲି ତ ଆଗ ଠାକୁରଙ୍କ ପାଇଁ, ଏଇଟା ଯେତେବେଳେ ଛାତ୍ର ଜୀବନରେ ହୁଏ, ପୁଣି ଯେତେବେଳେ ଏଇ ବ୍ୟବସାୟରେ ହୁଏ, ସେଟା ପୁଣି ମ୍ୟାରେଜରେ ବି ହୁଏ, ସେଟା ପୁଣି ସନ୍ତାନ ଚର୍ଚ୍ଚାରେ ବି, ମାନେ ସନ୍ତାନ ଆଣିବା ପାଇଁ ବି ହୁଏ। ସନ୍ତାନ ଆଣୁଛି ଆପଣଙ୍କ ପାଇଁ, ମ୍ୟାରେଜ କରୁଛି ଆପଣଙ୍କ ପାଇଁ, ସନ୍ତାନଟି ପାଳନ କରୁଛି ତାକୁ ଆପଣ କର୍ମରେ ଲଗେଇବା ପାଇଁ, ପୁଣି ଯେତେବେଳେ ପଇସା ରୋଜଗାର କରିକି ଇଏ କରୁଛି ସେଟା ଆପଣଙ୍କ ପାଇଁ ଦାନ କରିବା ପାଇଁ। ଏଇଟା ଫାଷ୍ଟ ଆଣ୍ଡ ଫରମୋଷ୍ଟ କରି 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 ମଣିଷକୁ ଯୋଉ ଠାକୁର କହିଲେନି, ଆମେ ବଣର ସନ୍ନ୍ୟାସ ଚାହିଁନା, ସଂସାରୀ ସନ୍ନ୍ୟାସ ଚାହିଁ। ସତରେ ନ୍ୟସ୍ତ ମନଟା ଯେତେବେଳେ ହୁଏ ସେତେବେଳେ ହଉଛି ସନ୍ନ୍ୟାସ। ଠାକୁର କହୁଛନ୍ତି ଏଇ ଯୋଉ ସଂସାରୀ ସନ୍ନ୍ୟାସ ହବାଟା ସହଜ କଥା ନୁହଁ। ଏଇ କିଛି ଦିନ ତଳେ ଅବିନ୍ଦାଙ୍କର ଗୋଟେ ଯାଜନ ଶୁଣୁଥିଲି, ପୂଜନୀୟ ଅବିନ୍ଦାଙ୍କର, ସେ କହୁଛନ୍ତି ଆରେ ଏଇ ଯୋଉ ସବୁ ବଣକୁ ପଳଉଛନ୍ତି ଯୋଉମାନେ ଋଷି, ଯୋଉମାନେ ସନ୍ନ୍ୟାସ, ଆଉ ତାଙ୍କର ତ ଇଜି ହେଇଗଲା। ସିଏ ନା ତାଙ୍କର କାହା ପ୍ରତି କିଛି କର୍ତ୍ତବ୍ୟ ଅଛି, ନା କାହା ସହିତ କିଛି ଝଗଡ଼ାଝାଟି ଅଛି, ନା ପ୍ରବୃତ୍ତିର ଆକର୍ଷଣ ଅଛି, ନା ତାଙ୍କ ପାଖରେ ଡିଷ୍ଟ୍ରାକ୍ସନ ଅଛି, କିଛି ନାହିଁ। ସେ ତ ସବୁ ଛାଡ଼ି ଛୁଡ଼ି ଦେଇକି ସେ ତ ଗୋଟାଏ ଇଏ ରହିଲେ। ଆରେ ସେଥିରେ ଯୋଉ ଭାବ ସୃଷ୍ଟି ହବ, ଯିଏ ସଂସାର ଭିତରେ ରହୁଛି ତାକୁ ଟଙ୍କା ରୋଜଗାର କରିବାର ଅଛି, ତାକୁ ସ୍ତ୍ରୀ ସହିତ ସଂସାର କରିବାର ଅଛି, ବାପା ମାଙ୍କୁ ବୁଝାବୁଝି କରିବାର ଅଛି, ଭାଇ ଭଉଣୀ ସହିତ ମିଶିକି ଭଲ ସମ୍ପର୍କ ରଖିବାର ଅଛି, ସେପଟେ ଅଫିସ ବିଜନେସ ବୁଝିବାର ଅଛି, ପୁଣି ଫ୍ୟୁଚର ପ୍ଲାନିଂ, କେତେ ଭିତରେ ରହିକି ବି ଯିଏ ଈଶ୍ୱରଙ୍କ ପାଖେ ମନ ଲଗେଇ ପାରେ ସିଏ ପ୍ରକୃତରେ ସନ୍ନ୍ୟାସୀ। ତାମାନେ କଷ୍ଟ କାହା ପାଇଁ? ଆମ ପାଇଁ, ସଂସାର ସନ୍ନ୍ୟାସ ପାଇଁ। ଆଉ ଏଇ ଯୋଉ ଈଶ୍ୱରଙ୍କୁ ଫାଷ୍ଟ ଆଣ୍ଡ ଫରମୋଷ୍ଟ କରି ଚାଲିବା, ଏଇଟା ହିଁ ହଉଛି ସଂସାରୀ ସନ୍ନ୍ୟାସର ମୂଳ ତତ୍ତ୍ୱ। ଆଉ ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରେ ଏଇ ସବୁ ଉଦାହରଣ ମତେ ଯେତେବେଳେ ମୁଁ ମାନେ ବାର ବାର କହୁଛି, ମାନେ ଭିତରୁ କେମିତି ଗୋଟେ ଗଦଗଦ ଲାଗିଲା ଏଇ କଥାଟି ଯୋଉ ଶୁଣିକି। ଆଉ କାହିଁକି ଦେଖନ୍ତୁ ଚାରିପଟେ ମାନେ ଯୋଉ ଭଳିଆ ପରିସ୍ଥିତି, ଗୋଟେ ଉଦାହରଣ, ଯେତେବେଳେ ମହାଭାରତ ଯୁଦ୍ଧ ଲାଷ୍ଟରେ ଶ୍ରୀକୃଷ୍ଣଙ୍କ ପାଖରେ ପଞ୍ଚୁ ପାଣ୍ଡବ ବସିଛନ୍ତି, ଯୁଦ୍ଧ ସରିଯାଇଛି, ସବୁ ସରିଯାଇଛି। ପଚାରୁଛନ୍ତି ଅର୍ଜୁନ, ପ୍ରଭୁ, ନା ନା, ପଚାରୁଛନ୍ତି ଯୁଧିଷ୍ଠିର, ପ୍ରଭୁ ଏ ଯୋଉ ଗୋଟେ କଳି ଯୁଗ ଆସିବ ବୋଲି କୁହାହଉଛି ସେଟା କେମିତି? ଶ୍ରୀକୃଷ୍ଣ ସେଇଠୁ କହୁଛନ୍ତି, ଗୋଟେ ଉଦାହରଣ ଦେଇକି କହୁଛନ୍ତି, ମୁଁ ଏଇନା ଚାରିଟା ତୀର ମାରିବି, ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରିଜଣ ଯିବ ଶିର ମାନେ ଯୋଉ ତୀର ନେଇକି ଆସିବ। ସେଇଠୁ ଚାରିଟା ଡାଇରେକ୍ସନରେ ଚାରିଟା ତୀର ମାରିବି। ଯେତେବେଳେ ପ୍ରଥମେ ଭୀମ ଯିବେ, ଦେଖିବେ ତୀରଟା ଯୋଉଠି ଯାଇକି ପଡ଼ିଛି ସେଇ ଜାଗାରେ ଗୋଟେ କୋଇଲି ବଢିଆ ଭାବେ ଗାଉଛି, ବହୁତ ସୁମଧୁର ଭାବରେ ଗାଉଛି। ଆଉ ସେଠି ତା ପାଖରେ କେତେଟା ଠେକୁଆ ବଇଛନ୍ତି। ସିଏ ଗାଉଛି, ମଝିରେ ମଝିରେ ଠେକୁଆଙ୍କ ମାଂସ ଖାଉଛି। ଏପଟେ ଏମିତି ଗାଉଛି ଯେ ଏମାନେ ମନ୍ତ୍ରମୁଗ୍ଧ, ତାର ଟିକେ ଟିକେ ମାଂସ ଖାଉଛି। ଏଇଟା ଯେତେବେଳେ ଦେଖିକି ଆସିକି ଭୀମ ଆସିକି କହିବେ, ପ୍ରଭୁ ବିଚିତ୍ର ଦେଖିଲି, ଗୋଟେ କୋଇଲି କଣ ଗାଉଛି, ଏମାନେ ମନ୍ତ୍ରମୁଗ୍ଧ, ଇଏ ତା ମାଂସ ଖାଉଛି, ଇଏ କଣ? ମାନେ ଶ୍ରୀକୃଷ୍ଣ କହିବେ, କଳି ଯୁଗରେ ଧର୍ମ କଥକ ବଢିଯିବେ, ଧାର୍ମିକ ହେବେନି। ଠାକୁର କଣ କହୁଛନ୍ତି? ଯାରା ଧର୍ମକେ ପ୍ରଚାର ପ୍ରସାର କରେ ସିଏ ଧର୍ମ କଥକ, ଯାରା ଧର୍ମର କଥା ବୋଲେ ଧର୍ମ କଥକ, ଯାହା ଧର୍ମକେ ଆଚରଣ କରେ ତାରା ଧାର୍ମିକ। ଧାର୍ମିକ କମିଯିବେ, ଧର୍ମ କଥକ ବଢିଯିବେ। ଆଉ ଏବେ ଦେଖନ୍ତୁ ମୁସଲମାନ ମାନଙ୍କ ଦେଖନ୍ତୁ, ମୌଲବୀ ସିଷ୍ଟମ ଦେଖନ୍ତୁ କଣ ହଉଛି, କେତେ ଶୋଷଣ ହଉଛି, ସେ ପପ୍ ଇଏ ସିଏ ସେ ସବୁ ଦେଖନ୍ତୁ। ଏଠି ବି କେତେ ଭଣ୍ଡ ବାବା, କେତେ ଆଶ୍ରମ କିଏ ସବୁ ଦେଖନ୍ତୁ ହଉଛି କଣ। ଆଉ ଧର୍ମ ନାଁରେ କେତେ ମାନେ କେଳେଙ୍କାରୀ କେତେ ସବୁ ହଉଛି। ଇଏ ସେଠୁ ଦେଖିକି ଆସି ଶ୍ରୀକୃଷ୍ଣ ଉଦାହରଣ ଦେବେ। ସେକେଣ୍ଡ ତୀର ଯୋଉ ମାରିଥିବେ ଅର୍ଜୁନ ଯାଇକି ନେଇକି ଆସିବେ। ଅର୍ଜୁନ ଯେତେବେଳେ ଯିବେ ତୀର ପାଖକୁ, ଦେଖିବେ ପାଞ୍ଚଟା କୂଅ ଅଛି, ଚାରିଟା ଡାଇରେକ୍ସନରେ ଚାରିଟା କୂଅ, ମଝିରେ ଗୋଟେ କୂଅ। ସେ ଦେଖିବେ ଚାରିଟା କୂଅରୁ ପାଣି ଜୋରେ ଜୋରେ ବହୁଛି, କିନ୍ତୁ ମଝି କୂଅଟା ଶୁଖି ଶୁଖି ଯାଉଛି। ଇଏ ଦେଖି ଆସୁଛି କଣ, ଚାରିଟା କୂଅରୁ ପାଣି, ଏଠୁ ତ ମାଟିରୁ ତ ପାଣି, ଏଠି କଣ ଶୁଖୁଛି, ଚାରିଟାରେ କଣ? ଆସି ପଚାରିବେ, କଳିଯୁଗରେ ତା ମାନେ ହଉଛି ଯୋଉମାନେ rich, they will get richer, poor will get poorer. ତାମାନେ ୟାଙ୍କୁ ଶୋଷଣ କରାହବ ଆଉ ଏମାନଙ୍କର ପୁରା ବଢି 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 ଚାଲିବ, ଇଏ କମିବନି। କିନ୍ତୁ ମଝିରେ ଯେ ସିଏ ତାଙ୍କର କମି କମିଯିବ, କାରଣ ଇଏ ଶୋଷି ଦଉଛନ୍ତି ମାଟିରୁ। ସେକେଣ୍ଡ, ଥାର୍ଡ, ଯେତେବେଳେ ଆଉ ଗୋଟେ ତୀର ମାରିଥିବେ, ନକୁଳ ଯିବେ, ସେ ଦେଖିବେ ଗୋଟେ ଗାଈଟି ଜନ୍ମ ଦଉଛି। ସେ ଦେଖିବେ ଗାଈଟି ଜନ୍ମ ଦେଲା, ବାଛୁରୀଟା ଆସିଲା। ଗାଈ ତାକୁ ସମସ୍ତେ ଆମେ ଦେଖିଥିବା, ଗାଈ ଜନ୍ମ ଦେଲା ପରେ ବାଛୁରୀଟେ ଚାଟେ। ସେ ଚାଟି ଆରମ୍ଭ କରିବ, ଚାଟିବ ଚାଟିବ, ଏମିତି ଚାଟିବ ଯେ ମାନେ ଟୋଟାଲି ତାର ବ୍ଲଡ ବାହାରିଯିବ। କଳା ମାନେ ଯୋଉ ଚର୍ମକୁ ଚାଟିକି ଇଏ କରିଦେବ ଯେ ବ୍ଲଡ ବାହାରି ଆରମ୍ଭ କରିବ। ସିଏ ଟେନସନ, ଏମିତି କେବେ ଦେଖିନଥିବ। ପୁଣି ଆସିକି ପ୍ରଭୁ ଡାଉଟ, କଣ ହେଲା ଇଏ? ନା, କଳିଯୁଗରେ ବାପା ମା ମାନେ ଏମିତି ହେବେ, ପିଲା ଛୁଆ ଜନ୍ମ କଲା ପରେ ତାଙ୍କୁ ଏମିତି ସ୍ନେହ ଶ୍ରଦ୍ଧା କରିବେ, ଏତେ ଭଲ ପାଇବେ ଯେ ଶ୍ରେଷ୍ଠ ପ୍ୟାରେଣ୍ଟ ଦେଖେଇବା ପାଇଁ ତାଙ୍କର ଚାରିତ୍ରିକ ଉନ୍ନତିକି ନଷ୍ଟ କରିଦେବେ। ଆଉ ତାଙ୍କ ଯୋଉ ବ୍ଲଡ ବାହାରୁନି, ତାଙ୍କ ଜୀବନ ସାରା ସେ ରକ୍ତାକ୍ତ ହେଇ ବୁଲିବେ। ରକ୍ତାକ୍ତ ମାନେ ବ୍ଲଡ ବାହାରିବନି, ମାନେ ବାହାରିବନି, ଜୀବନ ସାରା ହଇରାଣ ହେବେ, ପସ୍ତେଇବେ। ଏତେ ସୁଖ, ଏତେ ମୋ ପୁଅ ଗୋଟେ ହାରିଅର ଆଇଲେ ସେ ଯିବ। କେତେ ଷ୍ଟୁଡେଣ୍ଟ ଗୋଟେ ସେ ହାରିଅର, ସେ କାହାକୁ ମାନୁନି, ବାଡ଼ିକି ଟିକେ ମାନୁଛି ନା ବାପା ମା ଇଏ ସେ କାହାକୁ ମାନୁନି। ସିଏ ଏସି ଗାଡ଼ିରେ ଯିବ, ଗଲାବେଳେ ଗେମ୍ ଖେଳିକି ଯିବ, ଇଏ କରିଯିବ, ସବୁ ସୁଖ ସ୍ୱାଦ। ମୋ ପୁଅକୁ ମୁଁ ଯେମିତି ରଖିଛି ଗାଁରେ କେହି ରଖିନାହାନ୍ତି। ଏଇଟା ହେଲା ଗର୍ବ। ଏଇ ଇଏରେ ଯେତେ ପିଲା ନଷ୍ଟ ହଉଛନ୍ତି, ଆଉ କୋଉ ଇଏରେ ନଷ୍ଟ ହଉନାହାନ୍ତି। ଏଇଟା ହଉଛି ଥାର୍ଡ। ଫୋର୍ଥରେ ସବୁଠୁ ମାନେ ଯୋଉଟା ମାନେ ସେ ଫୋର୍ଥ ଯେତେବେଳେ ଦେବେ ସହଦେବ, ସେ ଦେଖିବେ ଗୋଟେ ପାହାଡ଼ ପାଖକୁ ସେ ଯାଇଛନ୍ତି। ପାହାଡ଼ ଉପରୁ ଗୋଟେ ବହୁତ ବଡ଼ ପଥର ପୁରା ଜୋରେ ଆଉଛି। ସେ ବାଟରେ ଯାହା ପାଉଛି ସବୁ ଗୁଣ୍ଡ କରିଦେଇ ଯାଉଛି। ଘର ଦ୍ୱାର ମାନେ ଗଛ ଲତା ମାନେ ଯାହା ଅଛି ସବୁ ଗୁଣ୍ଡ କରିଦଉଛି ପୁରା। ଯେତେବେଳେ ଲାଷ୍ଟକୁ ଆସିକି ପହଞ୍ଚ, ମାନେ ଯେତେବେଳେ ଆସୁଛି, ହଠାତ୍ ରହୁଛି। କୋଉଠି ରହୁଛି? ଗୋଟେ ଛୋଟିଆ ଛୋଟିଆ ପୁରା ଗୋଟେ ଘାସ, ଦୁବ ଘାସ ତାକୁ ରୋକି ଦଉଛି। ଇଏ ପୁରା କଣ ଏତେ ସ୍ପିଡ ହେଲା? ମୁଁ ଡରିଥିଲି ମୋ ଉପରେ ମାନେ ମାଡ଼ି ଯାଇଥାନ୍ତା, ଇଏ କଣ ଗୋଟେ ଦୁବ ରଖିଦେଲା। ପଚାରିଲେ ଶ୍ରୀକୃଷ୍ଣ ସେଠୁ କହିବେ, କଳି ଯୁଗରେ ଏମିତି କି ଏମିତି ଚାରିତ୍ରିକ ଅସ୍ଖଳନ ବା ଚାରିତ୍ରିକ ସ୍ଖଳନ ହବ, ଏମିତି ଚରିତ୍ରଟା ନଷ୍ଟ ହବ। ଆଜି ଦେଖନ୍ତୁ, ମାନେ ମ୍ୟାରେଜ ଡିଷ୍ଟର୍ବ, ଷ୍ଟୁଡେଣ୍ଟ ପୁରା ଫାଷ୍ଟରୁ ବାଇ ବାର୍ଥରୁ ପୁରା ଆରମ୍ଭ କରିକି ଗୋଟି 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 ଦେଖନ୍ତୁ, ଏଭ୍ରିଥିଙ୍ଗ ଡିଷ୍ଟର୍ବ। ଆଉ ସବୁର ମୂଳ କଜ ହଉଛି ଚାରିତ୍ରିକ ଅନିୟନ୍ତ୍ରିତ ଚାରିତ୍ରିକ ଦିଗଟା। ଆଉ ସେ କହୁଛନ୍ତି ଏଇ ଯୋଉ ସ୍ଖଳନ ହେଇ ହେଇ ଆସିବ, ୟାକୁ ରୋକିବ ଗୋଟିଏ ଜିନିଷ। ସେ ବହୁତ ବଡ଼ ଜିନିଷ ନୁହଁ, ଏମିତି ଗୋଟେ ଛୋଟିଆ ଜିନିଷଟା ଥିବ। ସେଟା ହଉଛି କଳି ଯୁଗରେ ଗୋଟିଏ ମନ୍ତ୍ର ଆସିବ। ସେ ମନ୍ତ୍ର ଯେତେ ପ୍ରକାର ସବୁ ନଷ୍ଟ ଭ୍ରଷ୍ଟ କରିଦେଉଥିବା ଜିନିଷ ଆସିବ ବି ତାକୁ ରୋକି ଦେଇପାରିବ ଗୋଟାଏ ମନ୍ତ୍ର। କଳି ଯୁଗରେ ଯିଏ ପୁରୁଷୋତ୍ତମ ହେବେ, ସେ ସେଇ ମନ୍ତ୍ର ନେଇକି ଆସିବେ ଆଉ ସେଇ ମନ୍ତ୍ର ଦ୍ୱାରା ଏଇ ଚାରିତ୍ରିକ ସ୍ଖଳନଟା ରୋକାଯାଇ ପାରିବ। ଠାକୁରଙ୍କ ଦୟାରୁ ଯୋଉମାନେ ଆମେ ଦୀକ୍ଷା ନେଇଛେ, ସେ ବୀଜ ମନ୍ତ୍ରଟି ଆଜି ପାଇଛେ। ଆଉ ଏଇ ଯୋଉ ବୀଜ ମନ୍ତ୍ରଟି ଆମେ ପାଇଛେ, ୟା ଯୋଗୁ ଅଜାଣତରେ ଯେମିତି ଆଜି କହୁଥିଲେ ପୂର୍ବବର୍ତ୍ତୀ ଭାଇ, ଆଚାର୍ଯ୍ୟ ଭାଇ କହୁଥିଲେ, ଇଚ୍ଛା ହଉଥିଲା ଖାଲି ଅନୁଭୂତି ଆଜି ଶୁଣିବା ପାଇଁ, କାରଣ ତାତ୍ତ୍ୱିକ ଆଲୋଚନାଠୁ ଢେର ଭଲ ଅନୁଭୂତି। କହିଲେ ଲେ ଲାଦାଖରେ ଗଲାବେଳକୁ ଡର ଲାଗୁନି, ଏଇଠି ଠିଆ ହେଲେ। ପ୍ରଭୁ ସତ କଥା ଏଇଟା। ଏଇଠି ଠିଆ ହେଲେ ଯୋଉ ଭୟ, ଏଇଟା ଆଉ କୋଉଠି ନାହିଁ। କିନ୍ତୁ ସେଇ ନାମ କୋଉଠୁ ଗୋଟେ ଅଜାଣତ ଭାବରେ ଶକ୍ତି ଯୋଗାଉଛି ତାଙ୍କର କଥା। କାରଣ ମୁଁ ବି ଯୋଗ୍ୟ ନୁହଁ ଆଜ୍ଞା, ମୋର ବି ଗୋଡ଼ ହାତ ଥରୁଛି। କାରଣ ସତ କହିବାକୁ ଗଲେ ସତ ସିଂହର ବଳ ଦରକାର। ଏଇଠି ସାଇ ଏପି ଆଲୋଚନା କରନ୍ତି। ତେଣୁ ଏଇ ଯୋଉ ନାମ ଅଜାଣତ ଭାବରେ କେମିତି ଆମକୁ କେତେ ପ୍ରବୃତ୍ତିଠୁ ଦୂରଉଛି, କେତେ କୁସଙ୍ଗଠୁ ଦୂରଉଛି, କେତେ କ୍ୟାରେକ୍ଟରକୁ ଆମର ସଂଶୋଧିତ କରି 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 କରି। ସେ ଭାଇ କହୁଥିଲେ ସେଦିନ 12ଟାରୁ ଉଠି ଆଉଥିଲା, କଣ ନା 6ଟା ହେଇଗଲାଣି। କିଏ କହୁଛି ଭାଇ ସବୁ ସନ୍ଧ୍ୟାରେ ମୋର କୁସଙ୍ଗ ଯାଉଥିଲା, ଏବେ କହୁଛି ସବୁ ସନ୍ଧ୍ୟାରେ ସତ୍ସଙ୍ଗ। ତମେ ତ ଛାଡୁନ। ଏଠି ବିଶ୍ୱାସ ସରିଲେ ସେଠି, ସେଠି ସରିଲେ ସେଠି, ଏ କର୍ମ ସରିଲେ ସେ କର୍ମ, ଏଠି କୀର୍ତ୍ତନ, ସେଠି ଯାଜନ, ଇଷ୍ଟ କର୍ମ। ଏଇଟା ପରିବର୍ତ୍ତନ ହେଲା କେମିତି? ଠାକୁର କହୁଛନ୍ତି ନାମ ହଲ ପିକ୍ରିକ ଏସିଡ। ଏସିଡଟା ଯେମିତି ସବୁ ନଷ୍ଟ କରିଦେଇପାରେ, ଠାକୁର କହୁଛନ୍ତି ମଣିଷର ଏମିତି କୋଉ ବିକୃତି ନାହିଁ ଯାହା ନାମ ଦ୍ୱାରା ଠିକ କରାଯାଇ ନପାରେ। ତାମାନେ ଏଇ ଯୋଉ ପ୍ରବୃତ୍ତିଗତ ଜିନିଷଟା ଯେତେ ବି ହଉ, ମାନେ ଯେତେ ବି ଖରାପ ହେଇଥାଉ, ଏଇ ନାମ ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଦିଆ ଏଇ ଅନୁଶାସନବାଦ। ଠାକୁର କହୁଛନ୍ତି ଏଇ ଯେ ଅନୁଶାସନ, ଠାକୁରଙ୍କ ପଚାରୁଛନ୍ତି ଅନେକ ସରକାର, ଠାକୁର ମତେ ଆଶୀର୍ବାଦ କରନ୍ତୁ। ଠାକୁର କହୁଛନ୍ତି ଏଇ ଅନୁଶାସନବାଦ ହିଁ ଆଶୀର୍ବାଦ। ଆଉ ସମୟ ସଂକ୍ଷିପ୍ତ, କେବଳ ଗୋଟାଏ କଥା କହିକି ରଖିବି।
ଦିଟା ଜିନିଷ, ଗୋଟେ ତ ଏଇ ନାମ ଇଷ୍ଟଭୃତି ଆମକୁ ରକ୍ଷା କରେ, ଆମକୁ ସଂଶୋଧିତ କରେ। କିନ୍ତୁ ଉନ୍ନତି ଜୀବନରେ କରିବାକୁ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଯାଜନ କରିବାକୁ ପଡ଼ିବ, ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟକର୍ମରେ ଡେଇଁବାକୁ ପଡ଼ିବ। ଭାଇ ଯେମିତି ଏନା କହୁଛନ୍ତି, ସିଏ ଯାଜନ ହୁଏତ ଠିଆ ହେଇକି କରିପାରୁନାହାନ୍ତି, କିନ୍ତୁ ସବୁବେଳେ ଇଷ୍ଟ କର୍ମର ସଂଶ୍ଳିଷ୍ଟ ସେମିତି ହବାକୁ ପଡ଼ିବ। ଏଇ ଭିତରେ ଯୋଉମାନେ ଥିବେ, ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରେ ତାଙ୍କର ଧୀରେ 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 ଧୀରେ, ଠାକୁର କହୁଛନ୍ତି, ଯୋଉମାନେ ଯାଜନ କରନ୍ତି ହୋଲ ହାର୍ଟେଡଲି, ପ୍ରବୃତ୍ତିର ନଟ୍ସ ଗୋଟେ ଗୋଟେ ଫିଟି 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 ଯାଏ। ଆଉ ଯେତେବେଳେ ଏଇ ପ୍ରବୃତ୍ତିର ନଟ୍ସ ଜନ୍ମ ଜନ୍ମାନ୍ତରର ମାନେ ଇଏରେ ସେଟା ସୃଷ୍ଟି ହେଇଛି, ଏଇ ଯାଜନ କରିବା ଭିତରେ, ଗୁରୁ ସେବା କରିବା ଭିତରେ ଏଇ ଗୋଟେ ଗୋଟେ ପ୍ରବୃତ୍ତିର ନଟ୍ସ ଖୋଲି ଖୋଲି ଯାଏ ଆଉ ତା ଭିତରେ ଗୋଟେ ଆଇଡିଆଲ ସେଣ୍ଟ୍ରିକ ଅର୍ଜ କ୍ରିଏଟ ହୁଏ। ଆଉ ଠାକୁର କହୁଛନ୍ତି, ଏଇ ଆଇଡିଆଲ ସେଣ୍ଟ୍ରିକ ଅର୍ଜ ହିଁ ସମସ୍ତ ଶକ୍ତିର ଉତ୍ସ। ତାମାନେ ଆମେ ଖୋଜୁଛୁ ଡେଭଲପମେଣ୍ଟ ପାଇଁ ବହୁତ କାମ କରିବା, ସେ ଶକ୍ତିଟା ଆସିବ କୋଉଠୁ? ଆଇଡିଆଲ ସେଣ୍ଟ୍ରିକ ଅର୍ଜ। ଆମେ ଖୋଜୁଛୁ ପ୍ରବୃତ୍ତିକୁ ଲଢେଇ କରିକି ଜିତି, ଆସିବ କୋଉଠୁ? ଆଇଡିଆଲ ସେଣ୍ଟ୍ରିକ ଅର୍ଜ। ଏ ସବ ସୃଷ୍ଟି ହୁଏ ତାଙ୍କ ପାଇଁ କରିବା ଭିତରେ ଦେଇ, ତାଙ୍କ ପାଇଁ ଦବା ଭିତରେ ଦେଇ। ଆଉ ଏଇ ଯେ ଠାକୁରଙ୍କର ଏଇ ଯେ ଯାଜନ, ଏଇ ଯୋଉ ଯଜନ, ଠାକୁର ଯଜନ ମାନେ ଦେବତୁଲ୍ୟ ହେଇ ଉଠିବା, ଆଉ ଯାଜନ ମାନେ ଦେବତୁଲ୍ୟ କରି ତୋଳିବା। ଆଉ ଏଇ ଭିତରେ ଯଦି ଆମେ ନିଷ୍କପଟ ଭାବେ, ନିସ୍ୱାର୍ଥପର ଭାବେ ଯଦି ଚାଲୁ, ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରେ ଆମର ଜୀବନରେ କିଛି ଅସୁବିଧା ହେବନି ଆଉ ଡେଭଲପମେଣ୍ଟ ଏମିତି ହିଁ ହଉଥିବ। ଆଉ ଶେଷକୁ ଗୋଟେ କଥା, ଯେ ଭଉଣୀ ଆଜି ଏଇ କାମଟି କରିଛନ୍ତି, ମୋର ଏଇଟା ଜୀବନର ଅନୁଭୂତି, ମୁଁ ଏ କାମଟା କରିଥିଲି। ମୋ ଜୀବନର ଅନୁଭୂତିରେ ମୁଁ କହୁଛି, ଛାତିରେ ହାତ ବାଡ଼େଇ କହୁଛି, ପ୍ରତ୍ୟେକ ଷ୍ଟେଜରେ ଯଦି ଆମେ ଏଇମିତିଆ ଦବା ସବୁବେଳେ, ଯାହା ରୋଜଗାର କରିବା 10% ଠାକୁରଙ୍କର। ଇୟରଲି କାଲକୁଲେଟ ହେଇଗଲା କି ମନ୍ଥଲି କାଲକୁଲେଟ ହେଇଗଲା, ଭାଇ ସେଟା 10% ମୁଁ ହାତ ମାରିବିନି। ପ୍ରଥମ ସେଟା ସେ 10% ଇଷ୍ଟ ଥାଇପାରେ, ସେ 10%କୁ ରଖି ରଖି ମୁଁ ତାକୁ ଉତ୍ସବରେ ଦେଇପାରେ, ତାକୁ କୋଉଠି ଗୋଟେ ବିଶେଷଣ କରିପାରେ, ଯାହା କରିପାରେ। ପ୍ରଥମଟା ହଉଛି ଠାକୁରଙ୍କର, ପ୍ରଥମଟା ହଉଛି ମୋର ଗୁରୁଙ୍କର। ଯଦି ଏଇଟା ରହେ, ଠାକୁରଙ୍କ ଦୟାରେ ଜୀବନଟା କିନ୍ତୁ ମାନେ ଯେମିତି ଉନ୍ନତିମୟ ଆମେ ଯୋଉଟା ପ୍ରାର୍ଥନା କରୁ ସେଟା କିନ୍ତୁ ହବ। ସର୍ବଶେଷରେ ସମସ୍ତଙ୍କ ସୁରରେ ସୁର ମିଳେଇ ବିଦେଶୀ ଭାଇ, ତାଙ୍କର ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ହଉ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପାଦପଦ୍ମରେ ପ୍ରାର୍ଥନା ଜଣାଏ। ବନ୍ଦେ ପୁରୁଷୋତ୍ତମ।
ଆଜିର ବ୍ଲଗରେ ତ ଆମେ ଦେଖିଲେ କେମିତି ଯେଉଁ ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ। ରହୁଛି ଆପଣଙ୍କ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।